ସ୍ତ୍ରୀର ଚରିତ୍ର ଉପରେ ସ୍ୱାମୀର ସବୁବେଳେ ସନ୍ଦେହ ହେଉଥିଲା। ଏହାରି ଭିତରେ ସବୁଦିନ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହେଉଥିଲା। କିନ୍ତୁ ଏବେ ଏହି ଝଗଡ଼ା ଚରମ ସୀମାରେ ପହଞ୍ଚି ଯାଇଛି। ଶ୍ମଶାନ ଘାଟି ନଦୀ କୂଳରେ ସ୍ତ୍ରୀ ଶୌଚ ହେଉଥିବା ସମୟରେ ପଛପଟୁ ସ୍ତ୍ରୀର ତଣ୍ଟି ଚିପି ତାର ଜୀବନ ନେଇଗଲା ନୃଶଂସ ସ୍ୱାମୀ। ଯାହାର ହାତ ଧରି ସାତଜନ୍ମର ସାଥୀ ହେବାକୁ କଥା ଦେଇଥିଲା, ଶେଷରେ ଆଜି ସେଇ ସ୍ୱାମୀ ହିଁ ସ୍ତ୍ରୀର ଜୀବନ ନେଇଗଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଷ୍ଟୁଲ ଶ୍ମଶାନ ଘାଟି ନିକଟରେ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ। ପୋଲିସ ସୂତ୍ରରୁ ପ୍ରକାଶ ଯେ ରେଙ୍ଗାଲି ପ୍ରକଳ୍ପ ଡ୍ୟାମ୍ ତଳ ହାଟିଙ୍ଗର ଶରତ ଖୁଣ୍ଟିଆଙ୍କ 40 ବର୍ଷୀୟ ସ୍ତ୍ରୀ ଇନ୍ଦିରାଙ୍କ ସହ ରୁହନ୍ତି। ଉଭୟ ସ୍ଥାନୀୟ ଅଞ୍ଚଳରେ ଶ୍ରମିକ ଭାବେ କାର୍ଯ୍ୟ କରନ୍ତି। କିଛିଦିନ ହେବ ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହିଥିଲା। ସ୍ତ୍ରୀର ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ହୋଇଥିଲା। ଆଜି ସକାଳେ କୌଣସି କଥାକୁ ନେଇ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଶରତ ଶ୍ମଶାନ ଘାଟି ନିକଟରେ ବ୍ରାହ୍ମଣୀ ନଦୀ କୂଳକୁ ଶୌଚ ହେବାକୁ ଯାଇଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶରତକୁ ପାଟି କରି ତାଙ୍କ ପଛେ ପଛେ ଯାଇଥିଲେ। କିନ୍ତୁ ସେଠାରେ ସ୍ୱାମୀ ରାଗିଯାଇ ଏକ ପଥର ଉପରେ ସ୍ତ୍ରୀ ଇନ୍ଦିରାଙ୍କ ବେକ ରଖି ଆକ୍ରମଣ ପରେ ଆକ୍ରମଣ କରି ତାର ଜୀବନ ନେଇଗଲା। ଆଉ ଏହାପରେ ମୃତଦେହ ସେଇ ପଥର ଉପରେ ପଡ଼ି ରହିଥିଲା। କିନ୍ତୁ ସ୍ୱାମୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଆଜି ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି ଘଟଣାସ୍ଥଳକୁ ଅଭିଯୁକ୍ତ ସ୍ୱାମୀକୁ ନେଇ ସିନ୍ ରିକ୍ରିଏସନ୍ କରୁଛି। କେଉଁଭଳି ସ୍ତ୍ରୀର ଜୀବନ ନେଇଥିଲା, ସେସବୁକୁ ସିନ୍ ରିକ୍ରିଏସନ୍ କରି କହୁଛି ସ୍ୱାମୀ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଏନେଇ ପୁଅ ରେଙ୍ଗାଲି ଥାନାରେ ଅଭିଯୋଗ କରିଥିଲେ। ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପାଲଲହଡ଼ା ଡାକ୍ତରଖାନାକୁ ପଠାଇଛନ୍ତି। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଏସ୍ଆଇ ସତୀଶ ଲେଙ୍କା କହିଛନ୍ତି। ଅନୁଗୁଳ ଜିଲ୍ଲାରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।